ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି। ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ ଯିବା ଓଡ଼ିଶା 365 ଚ୍ୟାନେଲର। ଆଜିର ପ୍ରସଙ୍ଗ ହେଉଛି କୂଳ କଳଙ୍କା। ଇଏ କେମିତି କଥା? କୂଳ କଳଙ୍କା ମାନେ, କୂଳ ମାନେ କ'ଣ? ବଂଶ, ଯାହାକୁ ନେଇକରି କୁହାଯାଏ ତୋ କୂଳ ଉଜ୍ଜଳ ହଉ, ମାନେ ତୋ ପିଲାମାନେ ଭଲରେ ରୁହନ୍ତୁ, ତୁ ତୋର ନାଁ କରନ୍ତୁ, ବାପା ମାଆଙ୍କର ନାଁ ରଖିବ, ଗାଁର ନାଁ ରଖିବ, ଜାତିର ନାଁ ରଖିବ, ଦେଶର ନାଁ ରଖିବ, ପ୍ରଦେଶର ନାଁ ରଖିବ, ଜିଲ୍ଲାର ନାଁ ରଖିବ। ଗୋଟେ ପିଲା ଭଲ କେଉଁଥିରେ କଲା, କ'ଣ ନା ସେ ଅମୁକ ଗାଁର ପିଲା, ସେ ଅମୁକ ଦାସର ପୁଅ, ଅମୁକ ମହାନ୍ତିର ପୁଅ, ଅମୁକ ମିଶ୍ରର ପୁଅ, ଅମୁକ ମଳିକର ପୁଅ। ତେଣୁ ଏଥିରେ ଘଟଣା ହୁଏ କ'ଣ, ଆମେ କୂଳର ବା ବଂଶର ନାଁ ରଖିବା ପାଇଁ କିଛି ଭଲ କାମ କରିବା ଦରକାର। ସେଇଥିପାଇଁ ଆମ ବାପା ମାଆମାନେ ଆମକୁ ପାଠ ପଢ଼ାନ୍ତି, ସମାଜ ଦିଏ, ସଂସ୍କୃତିରୁ ଆମେ କିଛି ଶିଖୁ। ଆମ ଦେଶ ମଧ୍ୟ ଆମ ପାଇଁ ପଇସା ଖର୍ଚ୍ଚ କରୁଛି ଗୋଟେ ପିଲାକୁ ପାଠ ପଢ଼େଇକରି ମଣିଷ କରିବା ପାଇଁ, ଦେଶର ମଧ୍ୟ ଅବଦାନ ରହୁଛି। ତେଣୁ ଆମେ ଦେଶର ଉନ୍ନତି କରିବା, ଜାତିର ଉନ୍ନତି କରିବା, ବଂଶର ଉନ୍ନତି କରିବା, ବାପା ମାଆଙ୍କର ଭଲ କଥା ଦେଖିବା, ଗାଁ ଲୋକଙ୍କର ସୁଖ ଦୁଃଖର ସାଥୀ ହେବା। ହେଉଛି କି ଆଜିକାଲି ସବୁ ନିଜ କଥା ବୁଝିବା। ଗୋଟାଏ ସଂସ୍କୃତର ଶ୍ଲୋକ ଅଛି, ସ୍ୱଜାତ ଯେନ ଜାତେନ ଜାତି ବଂଶ ସମୁନ୍ନତିମ ପରିବର୍ତ୍ତିନି ସଂସାରେ ମୃତଃ କୋ ବା ନ ଜାୟତେ। କିଏ ନ ମରୁଛି? ସମସ୍ତେ ମରିବେ। କିନ୍ତୁ ଯାହା ପାଇଁ ଜାତି ଆଉ ବଂଶର ଉନ୍ନତି ହେଲା, ଜାତି ଆଉ ବଂଶର ସୁନାମ ପ୍ରଚାରିତ ହେଲା, ପ୍ରକଟିତ ହେଲା, ତାରି ଜନ୍ମଟା ହେଉଛି ସାର୍ଥକ। ତେଣୁ ଜାତି ଆଉ କୂଳ କହିଲେ କ'ଣ? ଜାତି ଆଉ କୂଳ କହିଲେ ଏଠି ତ ଆମେ ଯେଉଁଠି ଯେଉଁ ବଂଶରେ ଜନ୍ମ ହେଇଛେ ସେଟା ଆମର କୂଳ। ବୃତ୍ତିକି ମଧ୍ୟ କୂଳ କୁହାଯାଏ। କୁହାଯାଏନି ଏଇଟା ମୋର କୂଳ ବ୍ୟବସାୟ, ମାନେ ମୋ ବାପା ଅଜା ଏଇ ବ୍ୟବସାୟ କରିବା, କୌଳିକ ବୃତ୍ତି ତାକୁ କୁହାଯାଏ। ଆଜିକାଲି କୌଳିକ ବୃତ୍ତି ଆଉ ନାହିଁ ସେମିତି କିଛି। ଆଜିକାଲି ଯିଏ ଯେଉଁ କାମ କଲା ସେ ସେଇଥିରେ ମାତିଲା। ସେ ଇଞ୍ଜିନିୟର ହେଲା ମାନେ ତା ଜାତିଟା ହେଇଗଲାଣି ଇଞ୍ଜିନିୟର, ସେ ଡାକ୍ତର ହେଲା ମାନେ ତା ଜାତିଟା ହେଲା ଡାକ୍ତର, ମାନେ ତା କୂଳ ଡାକ୍ତର କୂଳର ସେ ଜଣେ ହେଇଗଲା ସଦସ୍ୟ, ଇଞ୍ଜିନିୟର କୂଳର ସେ ଜଣେ ହେଲା ସଦସ୍ୟ, ସରକାରୀ ଚାକିରିର ସେ ହେଲା ଚାକିରିଆ ବା କର୍ମଚାରୀ କୂଳର ସେ ଜଣେ ହେଲା ସଦସ୍ୟ। ତେଣୁ ତାର କୂଳଟା ହେଉଛି ସେୟା। କିନ୍ତୁ କୂଳ ଉଜ୍ଜଳ ହେଉଛି ନା କୂଳ ମଳିନ ହେଉଛି? ଦେଖିବେ କାହିଁକି ସେଇମାନେ ଯାହାଙ୍କ ପାଇଁ କୂଳ ବଦନାମ ହୁଏ, ସମସ୍ତେ ବଦନାମ ହୁଅନ୍ତି, ସେଇମାନଙ୍କୁ କୂଳ କଳଙ୍କା କୁହାଯାଏ। ଡାକ୍ତରଟିଏ କାମ କ'ଣ? ଲୋକଙ୍କର ରୋଗ ଭଲ କରିବ, ଲୋକଙ୍କୁ ସେବା ପ୍ରଦାନ କରିବ, ଲୋକଙ୍କର ସୁଖ ଦୁଃଖରେ ଦେହ ଦୁଃଖରେ ପାଖରେ ଠିଆ ହେବ, ତାକୁ ଭଲ କରିବ। କୁହାଯାଏ ବୈଦ୍ୟ ନାରାୟଣ ହରି। ବୈଦ୍ୟ ହେଉଛନ୍ତି ସାକ୍ଷାତ ହରି, ସାକ୍ଷାତ ନାରାୟଣ। ଆଜି ବୈଦ୍ୟଙ୍କ ପାଖକୁ ଗଲେ କ'ଣ ହେବ? ଦିଅ ଟଙ୍କା ପାଇଁ କିଛି ନଥାଉ ଇଞ୍ଜେକ୍ସନ୍ ଦେଇଦିଅ, ଅପରେସନ୍ କରିପକା, କିଛି ନାହିଁ, ଛାତି ଟିକେ ଯଦି କଫ ଜମିଲା ତୁମର ହେଇଯାଇଛି, ହାର୍ଟ ଆଟାକ୍ ହେଇଯିବ, ନିଅ ଏତିକି ଔଷଧ ଖାଇଦିଅ। ତେଣୁ ସେଥିପାଇଁ ଡାକ୍ତର କୂଳ ବଦନାମ ହେଉଛି। ଦେଖିବେ ଡାକ୍ତରଙ୍କୁ ଆଜିକାଲି ମାଡ଼ ହେଉଛି। ଲୋକେ ତ ଆଜିକାଲି ଏତେ ଉଦ୍ବାର୍ଯ୍ୟ ହେଲେଣି, ସେମାନଙ୍କର ଭଲ ମନ୍ଦ ବିଚାର କରିବାର ଶକ୍ତି କିଛି ନାହିଁ। ବିଶେଷ କରି ଡାକ୍ତରମାନଙ୍କ କ୍ଷେତ୍ରରେ କ'ଣ ହୁଏ ନା, ସେ ଗୋଟେ ଆବେଗର କଥା। ଜଣେ ଲୋକର ଭାଇଟା ମରିଗଲା, 30 ବର୍ଷର ଭାଇଟା ମରିଗଲା, ସେମାନେ କାନ୍ଦି ଉଛନ ହେବେ। କିଛି ନହେଲା ମଧ୍ୟ ସେମାନେ ଗୋଟେ ଆଳ ଖୋଜିବେ ଯେ କାହା ଉପରେ ଦୋଷାରୋପ କରିବା ପାଇଁ, କାହା ଉପରେ ପ୍ରଥମ ଆଖିକି ଆସିବ ଡାକ୍ତର। ସେ ଡାକ୍ତରଟା ସକାଶେ ପୁରା ମୋ ଭାଇ ମରିଗଲା। ଡାକ୍ତର ପଛେ ସେତିକି ମନ ପ୍ରାଣ ଦେଇ ଆପ୍ରାଣ ଉଦ୍ୟମ କରୁଥିବ ଭଲ କରିବା ପାଇଁ ଭାଇକି। କିନ୍ତୁ ଯଦି ଭାଇ ମରିଗଲା, ଆଉ ଯଦି ଜଣେ କିଏ ଟିଆଇକିରି କହିଦେଲା କ'ଣ ନା ତୋ ଭାଇ କ'ଣ ମରିଥାନ୍ତା କି, ସେ ଡାକ୍ତର କିଛି ଜାଣିନି, ତାରି ସକାଶେ ମରିଗଲା, ତେବେ ଆଗେ ବାଡ଼ାଅ ଡାକ୍ତରକୁ। ବହୁ ଡାକ୍ତର ମାଡ଼ ଖାଉଛନ୍ତି। କେଡ଼େ ଦୁଃଖର କଥା କହିଲେ, କେଡ଼େ ଦୁଃଖର କଥା। ଭଲ ଡାକ୍ତର ବି ମାଡ଼ ଖାଉଛନ୍ତି। ଯିଏ ଦୁଷ୍ଟ, ଯିଏ ପାପବୁଦ୍ଧି, ଯିଏ ପ୍ରକୃତରେ ଦୋଷୀ, ସେ ମାଡ଼ ଖାଉ ଅଲଗା କଥା, କିନ୍ତୁ ତା ବୋଲି କ'ଣ ଗୋଟେ ଭଲ ଡାକ୍ତର ମାଡ଼ ଖାଇବ? ଭଲ ଡାକ୍ତର ବଦନାମ ହେବେ ସମସ୍ତେ, ଡାକ୍ତର କୂଳ ବଦନାମ। କେଇ ଜଣ କୂଳ କଳଙ୍କା ଡାକ୍ତରଙ୍କ ପାଇଁ ପୁରା ଡାକ୍ତର କୂଳ ଆଜିକାଲି ବଦନାମ। କେତେ ଡାକ୍ତର ଅଛନ୍ତି ଭାବିଲେ ଦେଖି, ଜଣେ ଡାକ୍ତର ରାତି ଅନିଦ୍ରା ହେଇକି ଚାହୁଁଛି, ଗୋଟେ ପେସେଣ୍ଟ ଆସି ପହଞ୍ଚିଲା, ଗୋଟେ ଡେଲିଭରି ପେସେଣ୍ଟ ପହଞ୍ଚିଲା, ଗୋଟେ ଆକ୍ସିଡେଣ୍ଟ ପେସେଣ୍ଟ ପହଞ୍ଚିଲା।
ରାତି ଯେତେ ରାତି ହେଇଥାଉ, ଯେତେ ଯେଉଁ ଅସୁବିଧା ସୁବିଧା ହେଇଥାଉ, ସେ ଦୌଡ଼ିକି ଯାଉଛି, ଦୌଡ଼ିକି ଯାଇକରି ପହଞ୍ଚୁଛି, ଭଲ କରୁଛି। ଗୋଟେ ଘଟଣା ଅଛି ଯେ ଥରେ ଜଣେ ଡାକ୍ତରକୁ ଫୋନ୍ କରାଗଲା ଯେ ସେ ଆସିବା ଟିକେ ଡେରି ହେଲା, ହୁଏତ 15 ମିନିଟ୍ ଅଧଘଣ୍ଟା ଡେରି ହେଇଗଲା। ଆସି ପହଞ୍ଚିବା କ୍ଷଣି ବିରକ୍ତ ହେଇ ଉଠିଲେ, ମାନେ ତାଙ୍କର ଘର ଲୋକ ଯେଉଁମାନେ ଥିଲେ ସମସ୍ତେ ବିରକ୍ତ ହେଇଗଲେ, ବାଡ଼େଇବାକୁ ବସିଲେ। କିନ୍ତୁ ଦେଖୁଛନ୍ତି ଡାକ୍ତର ଯଦି ଅପରେସନ୍ ନ କରୁଛି ପେସେଣ୍ଟ ମରିଯିବ, ଯାଉ ନା କାହିଁ ସବୁ ବିରକ୍ତି କି ସେମାନେ ଚାପି ରଖି ଡାକ୍ତରଙ୍କୁ ଦେଲେ। ଡାକ୍ତର ଯାଇ ଅପରେସନ୍ କଲେ, ସେ ଲୋକର ଯେତେବେଳେ ସେନ୍ସ ଫେରି ଆସିଛି ତାପରେ ଆସିଲା ଡାକ୍ତରଙ୍କ ଉପରେ ଗାଳିର, କୁଆଡ଼େ ଥିଲେ ଆପଣ ପର୍ଯ୍ୟନ୍ତ, କ'ଣ କରୁଥିଲେ, ନବା ବି ଦେଖୁଛନ୍ତି ଡାକ୍ତର ହେଲେ ବୋଲି କ'ଣ ବହୁତ ବଡ଼ ଲୋକ ହେଇଗଲେ, ଏଠି ଗୋଟେ ପେସେଣ୍ଟ ପଡ଼ିଛି। ବହୁତ ଗାଳି ଦେଲେ ଡାକ୍ତରଙ୍କୁ। ଗାଳି ଶୁଣି ସାରିବା ପରେ ଡାକ୍ତର କହିଲେ, ମୁଁ ଆସିଛି ଏଠିକି, ଏ ଯେଉଁ ପେସେଣ୍ଟଟି ଧରାଯାଉ ଇଏ ମୋର ପୁଅ ହେଇଛି, ତାକୁ ମୁଁ ଭଲ କରିବା ପାଇଁ ଉଠିକି ପଳେଇ ଆସିଛି। ଜାଣିଛନ୍ତି ଘରେ ମୋର ପୁଅ ଆକ୍ସିଡେଣ୍ଟରେ ମରିଗଲା, 15 ମିନିଟ୍ ଡେରି ହେଇଛି, ଗୋଟେ ପୁଅ ମରିଯାଇଛି, ମୋ ନିଜ ପୁଅ ମରିଯାଇଛି, 15 ମିନିଟ୍ ହେଇଛି, ମୁଁ ଆଉ ଗୋଟେ ପୁଅକୁ ବଞ୍ଚେଇବାକୁ ଆସିଛି, 15 ମିନିଟ୍ ମୁଁ କ'ଣ ଡେରି ହେବନି? ସମସ୍ତେ ଅବାକ ହେଇଯାଇଛନ୍ତି। ବହୁତ ଭଲ ଡାକ୍ତର ଅଛନ୍ତି ଆଜ୍ଞା, ବହୁତ ଭଲ ଡାକ୍ତର ଅଛନ୍ତି, କିନ୍ତୁ ତାଙ୍କୁ ବାଡ଼େଇବେ ଆପଣ? ତାଙ୍କୁ ବାଡ଼େଇବେ କ'ଣ ପାଇଁ? ଆଜି ଦେଖିବେ ବହୁ କ୍ଷେତ୍ରରେ ହେଉଛି ଡାକ୍ତରମାନେ ମାଡ଼ ଖାଉଛନ୍ତି। ଟିକେ ଧୈର୍ଯ୍ୟ ଧରିବାନି? ଆଜିକାଲିକା ଟୋକାମାନେ ଏମିତି ଉଦ୍ବାର୍ଜ ହେଇଗଲେଣି, କିଛି ବୁଝୁନାହାନ୍ତି, ଆଗେ ବାଡ଼େଇ ଦିଅ, ହାତ ଉଠେଇ ଦିଅ। ଆରେ କ'ଣ ସମାଜଟା ଚଳିବ କେମିତି, ସଂସ୍କୃତିଟା ବଞ୍ଚିବ କେମିତି? ବେଶୀ ମାଡ଼ ଖାଉଛନ୍ତି ଆଜିକାଲି ପୋଲିସ। ପୋଲିସ ଆଗେ ବାଡ଼ଉଥିଲେ, ଏବେ ପୋଲିସ ମାଡ଼ ଖାଉଛନ୍ତି। କାରଣ କ'ଣ? ଆମ ନେତାମାନେ ବାଡ଼େଇବେ, ବାଡ଼େଇଲେ ତାଙ୍କର ନାଁଟା ହେବ, ଇଏ ଭାଙ୍ଗିବେ, ଜାତୀୟ ସମ୍ପତ୍ତି ନଷ୍ଟ କରିବେ, ରାସ୍ତାଘାଟ ବନ୍ଦ କରିବେ, ଗାଡ଼ି ମଟର ଭାଙ୍ଗିବେ। ଯଦି ପୋଲିସ ଅଟକେଇଲା, ଫୋପାଡ଼ ଢେଲା ଫୋପାଡ଼ ପୋଲିସ। ପୋଲିସ ଯଦି ବାଡ଼େଇଲା କୁନ୍ଥେଇବେ କ'ଣ ନା ଆମେ ପୁରା ଏଇ ଦେଖ ପୋଲିସ ବାଡ଼େଇଛି, ପୋଲିସ ଖଣ୍ଡିଆ କରୁଛି, କୁନ୍ଥେଇବେ। କିନ୍ତୁ ପୋଲିସ ମାଡ଼ ଖାଇଲେ କାହାକୁ କହିବ ସିଏ? ସତେ ଯେମିତି ତାର ଜନ୍ମଟା ହେଉଛି ମାଡ଼ ଖାଇବା ପାଇଁ। ଆପଣ ଭାବିଲେ, କିନ୍ତୁ ପୋଲିସ କାହିଁ ମାଡ଼ ଖାଉଛି? କେତେକ କୂଳ କଳଙ୍କାଙ୍କ ପାଇଁ। ଯେମିତି ଡାକ୍ତରଙ୍କ କେତେକ କୂଳ କଳଙ୍କାଙ୍କ ପାଇଁ ଡାକ୍ତରମାନେ ମାଡ଼ ଖାଉଛନ୍ତି, ସେମିତି କେତେ କୂଳ କଳଙ୍କା ପୋଲିସଙ୍କ ପାଇଁ ପୋଲିସ ମାଡ଼ ଖାଉଛି। ଏମାନେ ଲାଞ୍ଚ ଖାଇବେ, ମିଛ କହିବେ, ମଦ ପିଇବେ, ପୋଲିସ ଚାକିରି କରି ମଦ ପିଇବେ, ବନ୍ଧା ହେଉଛନ୍ତି, ପୋଲିସ ଚାକିରି କରି ଚୋରି କରିବେ। ଲୋକଙ୍କର ଆସ୍ତେ ଆସ୍ତେ ଆସ୍ଥା ତୁଟି ଯାଉଛି, ବିଶ୍ୱାସ ତୁଟି ଯାଉଛି, ସମ୍ମାନ ତୁଟି ଯାଉଛି। ତେଣୁ ଧୁଆମୂଳା ଅଧୁଆମୂଳା ଗୋଟାଏ ନ୍ୟାୟରେ ସେ ଚୋରଟାକୁ ଯେମିତି ଦେଖୁଛନ୍ତି, ସାଧୁଟାକୁ ବି ସେମିତି ଦେଖୁଛନ୍ତି। ବହୁ ପୋଲିସ ଅଛନ୍ତି ଜୀବନରେ ଗୋଟିଏ ପଇସା ଖାଆନ୍ତିନି, ପରିଶ୍ରମ କରନ୍ତି, ବହୁ ପରିଶ୍ରମ କରନ୍ତି। ଆମେ ସେ କଥା ତାଙ୍କ କଥା ଟିକେ ଚିନ୍ତା କରିବାନି, ଆମେ ଖାଲି ଭାବିବା ଯେ ପୋଲିସ ଗୁଡ଼ାକ ଚୋର। ଯେଉଁଠି ହେଇଗଲା ଯଦି ଟିକେ ବାହାରିଗଲା ପୋଲିସ ଖାକିରେ କ'ଣ ନା ଦାଗ, ଇରେ କି ଖାକିରେ ଦାଗ? ଖାକି ଯେତେବେଳେ ପରିଷ୍କାର ପରିଚ୍ଛନ୍ନ ହେଇଯାଉଛି ସେ କଥା ତ କହୁନ କେହି। ଯଦି ଟିକେ ଡେରି ହେଇଗଲା ସେ କ'ଣ ଇନଭେଷ୍ଟିଗେସନ୍ କରେ, କ'ଣ ପୋଲିସଟା ମଣିଷ ନା ଆଉ କ'ଣ, ସିଏ କେଉଁଠୁ ଆସିବ? ହେଇଗଲା କ'ଣ ନା ଶୋଇଗଲାଣି, ପୋଲିସ ଶୋଇଯାଇଛି। ଆଉ ପୋଲିସ ସତେ ଯେମିତି ଶୋଇବନି, ତୁମ ପାଇଁ ଚିଆଇଁ ରହିବ, ତୁମେ ଦିନ ରାତି ଯାକ ଶୋଇଥିବ ଆରାମରେ ଘୁଗୁଡ଼ି ମାରିକି ଶୋଇବ, ପୋଲିସ ଆଉ ଶୋଇବନି। କେତେ ସମୟ ଡ୍ୟୁଟି କରିବ ଗୋଟେ ପୋଲିସ? ଦିନକୁ 18 ଘଣ୍ଟା, 18 ଘଣ୍ଟା ଡ୍ୟୁଟି କରୁଛନ୍ତି। ପୋଲିସ ରାଗିବନି, ଆମେ ତା ଉପରେ ରାଗିବୁ। ଇଏ ଗଲା। ଦ୍ୱିତୀୟ ହେଉଛି କୂଳ ହେଉଛି ଶିକ୍ଷକ କୂଳ। ଇଏ ଏମିତି ସାରା ପୃଥିବୀରେ କେଉଁ ଚେୟାର ନାହିଁ ଯେଉଁ ଚେୟାରରେ ବସିଥିବା ଲୋକଟି କୌଣସି ଶିକ୍ଷକ ପାଖକୁ ପାଠ ପଢ଼ିନି। କି ସମ୍ମାନ ଦେଖାଉଛୁ ଆମେ ଶିକ୍ଷକମାନଙ୍କୁ? ପଚାରୁଛୁ, ଆମେ ଯାହା ରୋଜଗାର କରୁଛୁ ବାପାଙ୍କୁ ପୋଷୁଛୁ, ବାପା ବୋଉଙ୍କୁ ତ ଆଜିକାଲି ଆଉ ପୋଷୁନାହାନ୍ତି, ନିଜ ପୁଅ ଝିଅଙ୍କୁ ପୋଷୁଛନ୍ତି, ନାତି ନାତୁଣୀକି ପୋଷୁଛନ୍ତି, ନିଜେ ଅୟସ କରୁଛନ୍ତି, ଆରାମ କରୁଛନ୍ତି। କିନ୍ତୁ ଯାହାଙ୍କ ପାଇଁ ପାଠ ପଢ଼ିଛୁ, ଯାହାଙ୍କ ପାଇଁ ମଣିଷ ହେଇଛୁ, ଭୁଲି ଯାଉଛନ୍ତି ପିଲାମାନେ। ସେ ଶିକ୍ଷକ ଟିକେ ଭୁଲି ଯାଉଛନ୍ତି, ସେ ଶିକ୍ଷୟିତ୍ରୀକି ଭୁଲି ଯାଉଛନ୍ତି। ଭୁଲିଯିବାର ଅନ୍ୟ ଏକ କାରଣ ହେଉଛି ଶିକ୍ଷକଙ୍କ ପ୍ରତି ଆଜିକାଲି ଆଉ ସମ୍ମାନ ନାହିଁ, ଗୁରୁ ପ୍ରତି ସମ୍ମାନ ନାହିଁ। କାହିଁକି? ଶିକ୍ଷକ ଯଦି ଅଣ୍ଡା ଚୋରି କରିବେ, ଶିକ୍ଷକ ଯଦି ଶ୍ରେଣୀରେ ପାଠ ନ ପଢ଼େଇବେ, ଶିକ୍ଷକ ଯଦି କପି କରିବା ଶିଖେଇବେ, ଶିକ୍ଷକ ଯଦି ମାନେ ବହି ଧରି ପଢ଼େଇବେ, ଶିକ୍ଷକଙ୍କର ଯଦି ବ୍ୟକ୍ତିତ୍ୱ ନାହିଁ, ଯେଉଁ ଶିକ୍ଷକ ପିଲାକୁ ଯୌନ ନିର୍ଯାତନା ଦେଉଛି, ଯେଉଁ ଶିକ୍ଷକ ଲାଞ୍ଚ ନେଉଛି, ଯେଉଁ ଶିକ୍ଷକ ଲାଞ୍ଚ ଖାଉଛି, କି ପ୍ରକାର ସମ୍ମାନ ଆସିବ?
ତାରି ଭିତରେ ଦେବତା ନାହାନ୍ତି? ଶିକ୍ଷକ ଅଛନ୍ତି ଦେବତା, ଦେବତା ପୁରା ସିଧାସଳଖ ଦେବତା ବୋଲି ତାଙ୍କୁ କୁହାଯିବ। 50 ଥର ତାଙ୍କ ପାଦ ଧୂଳି ନେଲେ ମଧ୍ୟ ଏ ଜୀବନ ପବିତ୍ର ହେଇ ଚାଲିଥିବ। କାହିଁ ତାଙ୍କ ପ୍ରତି ଟିକେ ସମ୍ମାନ ତ ନାହିଁ? ଯାହାଙ୍କୁ ଭାବିଲ ସମସ୍ତେ କ'ଣ ଏକା, ଧୁଆମୂଳା ଧୁଆମୂଳା ସମାନ? ହଁ, ଆଜିକାଲି ସବୁ ଶିକ୍ଷୟିତ୍ରୀ ତ ପିନ୍ଧୁଛନ୍ତି ଗୋଲାପୀ ଶାଢ଼ୀ, ସମସ୍ତେ ତ ଖରାପ, ଆଉ କ'ଣ ଅଛି? ଶିକ୍ଷକଙ୍କ ପ୍ରତି ସମ୍ମାନ ଏଇ କେବଳ କିଛି କୂଳକଳଙ୍କା ଶିକ୍ଷକଙ୍କ ପାଇଁ ଅନ୍ୟ ଶିକ୍ଷକ ଯେଉଁମାନେ ସାଧୁ, ସଚ୍ଚରିତ୍ର, ଜ୍ଞାନୀ, ବିଜ୍ଞାନୀ ଶିକ୍ଷକ, ସେମାନେ ବଦନାମ ହେଉଛନ୍ତି। ଜଣେ ଶିକ୍ଷକ କପି ଯୋଗାଇବ, ଅନ୍ୟ ଶିକ୍ଷକମାନେ ବଦନାମ ହେବେ କାହିଁକି? ଆଉ ତାପରେ ଆଉ ଗୋଟେ ସତ କଥା, ଏଇଟା ଅପ୍ରିୟ ହେଲେ ମଧ୍ୟ ସତ୍ୟ, ଶିକ୍ଷକମାନଙ୍କର ଗୋଟାଏ ଧାରଣା ହେଇଗଲା ଲାଞ୍ଚ ନଦେଲେ କିଛି କାମ ହେବନି। ଦେଖିବେ ଯେତେ ସେ ତାଙ୍କର ଅଫିସ୍ କାମ ଗଲେ ଇନକ୍ରିମେଣ୍ଟ ପାଇଁ ଆଗରୁ ଦେଇଦେବେ ପଇସା, ଯାହା କାମ ହେଲା ଆଗେ ପଇସା ଦେଇଦେବେ, ପଇସା ନଦେଲେ ହେବ ନାହିଁ। ସେଇଟା ବି ହେଇଗଲାଣି, ଅଭ୍ୟାସରେ ପଡ଼ିଗଲାଣି। କାରଣ ସେଇ ଶିକ୍ଷକଟି ଆଜି ଶିକ୍ଷକ ଥିବ, ପ୍ରମୋସନ୍ ପାଇଁ ଯେତେବେଳେ BE ହେଉଛି, DI ହେଉଛି, ସେ ପଇସା ଖାଉଛି ଶିକ୍ଷକମାନଙ୍କଠାରୁ। ସେ ଯେତେବେଳେ CI ହେଉଛି, DE ହେଉଛି, ସେ ପଇସା ଖାଉଛି ଶିକ୍ଷକମାନଙ୍କଠାରୁ। ଏଇଟା ଦୁଃଖର କଥା ଆଉ କହିଲେ ସାର୍, କେମିତି ଏମାନେ ଶିକ୍ଷା ବିଭାଗରେ ଚାକିରି କରନ୍ତି କିଛି ବୁଝି ହୁଏନି। ଯଦି ବେଶୀ କେଉଁଠି ଲାଞ୍ଚ, ମିଛ, ବଦନାମ ଚାଲୁଥାଏ ଏଇ ତିନିଟା ଡିପାର୍ଟମେଣ୍ଟ, ଗୋଟିଏ ହେଉଛି ଶିକ୍ଷା ବିଭାଗ, ଗୋଟିଏ ହେଉଛି ସ୍ୱାସ୍ଥ୍ୟ ବିଭାଗ, ଗୋଟା ହେଉଛି ପୋଲିସ ବିଭାଗ। କିନ୍ତୁ ସେଇମାନଙ୍କ ପାଇଁ ଏ ଜାତି ବଞ୍ଚିଛି, ଏ ଜାତି ଶିକ୍ଷିତ ହୋଇଛି, ଜାତି ସୁସ୍ଥ ହେଉଛି, ଜାତି ଶାନ୍ତିରେ ରହିଛି। କିନ୍ତୁ କେତେ ଜଣ କୂଳ କଳଙ୍କାଙ୍କ ପାଇଁ, କେତେ ଜଣ, ମାତ୍ର କେତେ ଜଣ କୂଳ କଳଙ୍କାଙ୍କ ପାଇଁ ଡାକ୍ତରମାନେ ବଦନାମ ହେଉଛନ୍ତି, ଶିକ୍ଷକମାନେ ବଦନାମ ହେଉଛନ୍ତି, ପୋଲିସମାନେ ବଦନାମ ହେଉଛନ୍ତି। ହେବନି। ଏତେ ଶିକ୍ଷାର ପ୍ରସାର ଘଟିଲା, ଏତେ ଶିକ୍ଷାର ପ୍ରସାର ଘଟିଲା। ଆଗେ ସିନା ଯିଏ ମୂର୍ଖ ଥିଲେ ଖାଉଥିଲେ, ପଇସା ଖାଇ ମାରିକି ଖାଉଥିଲେ। ତୁମେ ତ ଶିକ୍ଷିତ ଲୋକ ହେଇକିରି ପଇସା ମାରିକି ଖାଉଛ, କି ଶିକ୍ଷା, କି ଶିକ୍ଷା ସିଏ? ତେଣୁ ଏ କୂଳକଳଙ୍କାଙ୍କ ସଂଖ୍ୟା ଯେତେ କମି କମିକା ଯିବ, ଦେଶ ସେତିକି ଆଗେଇବ, ଜାତି ସେତିକି ଆଗେଇବ, କୂଳ ସେତିକି ଉଜ୍ଜଳ ହେବ। ଆମେ ସବୁବେଳେ ନମସ୍କାର କରିବା, ଶିକ୍ଷକମାନଙ୍କୁ ନମସ୍କାର କରିବା, ପୋଲିସମାନଙ୍କୁ ନମସ୍କାର କରିବା, ଡାକ୍ତରମାନଙ୍କୁ ନମସ୍କାର କରିବା। ତାଙ୍କ ପାଇଁ ଆମେ ବଞ୍ଚିଛେ, ତାଙ୍କ ପାଇଁ ଆମେ ଶାନ୍ତିରେ ରହିଛେ, ତାଙ୍କ ପାଇଁ ଆମେ ଶିକ୍ଷିତ ହୋଇଛେ, ଆମ ପିଲାମାନେ ଶିକ୍ଷିତ ହେଉଛନ୍ତି। ଧନ୍ୟବାଦ।